ଯଦି ଆପଣଙ୍କ ଘରେ ଫ୍ରିଜ୍ ଆଉ ଟୁ ହ୍ୱିଲର୍ ଥିବ ଆଉ ଯଦି ଆପଣଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ଥିବ, ତାହେଲେ କ'ଣ ଆପଣଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରୁ କଟିଯିବ କି? କାହିଁକି ନା ଯୋଗ୍ୟ ତାଲିକାରେ ସେଥିରେ ମେନସନ୍ ବି ହେଇଛି, ଯଦି ଆପଣଙ୍କ ଘରେ ଫ୍ରିଜ୍ ଥିବ ଆଉ ଯଦି ଆପଣଙ୍କ ଘରେ ଟୁ ହ୍ୱିଲର୍ ଥିବ, ତାହେଲେ ଆପଣଙ୍କ ନାଁ ଲିଷ୍ଟରେ ରହିପାରିବନି। କିନ୍ତୁ ଆପଣଙ୍କ ନାଁ ଅଲରେଡ଼ି ଲିଷ୍ଟରେ ଅଛି ଆଉ ଆପଣଙ୍କ ଘରେ ବି ଫ୍ରିଜ୍ ଅଛି ଆଉ ଟୁ ହ୍ୱିଲର୍ ଅଛି, ତାହେଲେ ଆପଣଙ୍କର କ'ଣ ହେବ? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ମୁଁ ଆପଣଙ୍କୁ ଏଠି ଡିସପ୍ଲେରେ ଦେଖାଉଛି, ଦେଖନ୍ତୁ, ଏଇଠି ଆପଣଙ୍କୁ 18003456770। ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟୋଲ୍ ଫ୍ରି ନମ୍ବର। ଯଦି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି କୌଣସି ବି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣ ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁ କାହିଁକି ନାହିଁ, ଯଦି କୌଣସି ବି ଏମିତି କମ୍ପ୍ଲେନ୍ କରିବା ପାଇଁ ଚାହୁଁଥିବେ କିମ୍ବା କୌଣସି ଜିନିଷ ବୁଝିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କଠୁ ପୁରା ଡିଟେଲ୍ସ ଜାଣି ନେଇପାରିବେ। ତ ଏବେ ଆସନ୍ତୁ ପଏଣ୍ଟ ଉପରକୁ, ଯାହାକି ଯଦି ଆପଣଙ୍କ ନାଁ ଆଗରୁ ଲିଷ୍ଟରେ ରହିଛି କିନ୍ତୁ ଆପଣଙ୍କ ଘରେ ଫ୍ରିଜ୍ ଅଛି ତା ଆଉ ବାକି ଟୁ ହ୍ୱିଲର୍ ବା ବାଇକ୍ ଅଛି, ତାହେଲେ କ'ଣ ଆପଣଙ୍କ ନାଁ ଲିଷ୍ଟରୁ କଟିଯିବ କି? ଜାଣନ୍ତୁ, ଆପଣଙ୍କ ନାଁ ଲିଷ୍ଟରୁ କଟିବ ନାହିଁ। କିନ୍ତୁ ତା ବୋଲି ନୁହଁ ଯେ ଯଦି ଆପଣଙ୍କର ଦୋ ମାହାଲା, ତିନି ମାହାଲା ଥବ, ଟୁ ହ୍ୱିଲର୍ ଥବ, ଫୋର୍ ହ୍ୱିଲର୍ ଥବ, ଏତେ ସାରା ସବୁ ଜିନିଷ ଥବ, ତାପରେ ବି ଆପଣଙ୍କ ନାଁ ଲିଷ୍ଟରେ ଥିବ, ତାହେଲେ କଟିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ବି ନଥିବ, ଆପଣମାନେ ଯାହାକୁ କୁହନ୍ତି ମାନେ ପୁରା ରହୁଛନ୍ତି, ଆପଣଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନେ ଆବାସ ଯୋଜନା ପାଇଁ ଟଙ୍କା ଆପଣଙ୍କ ନିହାତି ଦରକାର ଘର କରିବା ପାଇଁ, କିନ୍ତୁ ଆପଣଙ୍କ ଘରେ ଗୋଟେ ଫ୍ରିଜ୍ ଅଛି, କାହିଁକିନା ଆଜିକାଲି ପ୍ରାୟ 100%ରୁ 95% ଲୋକଙ୍କ ଘରେ ଫ୍ରିଜ୍ ଅଛି। ଖାଲି ଫ୍ରିଜ୍ ଗୋଟେ କାହା ଘରେ ଥିଲେ ବଡ଼ ଲୋକ ହେଇଯିବ, ସେଇଟା ଠିକ୍ କଥା ନାହିଁ, କିମ୍ବା କାହା ଘରେ ଗୋଟେ ବାଇକ୍ ରହିଲେ ବଡ଼ ଲୋକ ହେଇଯିବ, ସେଇଟା ଠିକ୍ କଥା ବି ନାହିଁ। ତ ଯାହାକି ଏବେ ଏବେ ଅପଡ଼େଟ୍ ଆସିଛି, ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି, ଆପଣଙ୍କ ଘରେ ଫ୍ରିଜ୍ ଅଛି ଆଉ ବାଇକ୍ ଅଛି, ତାହେଲେ ଆପଣଙ୍କ ନାଁ ଲିଷ୍ଟରୁ କଟିବ ନାହିଁ। ଆପଣ ଯଦି ଅଧିକ କୌଣସି ବି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ଯେଉଁ ନମ୍ବର କହିଲି, ସେ ନମ୍ବରକୁ କଲ୍ କରିକି ଆପଣ ଆହୁରି କିଛି ଡିଟେଲ୍ସ ଜାଣି ନେଇପାରିବେ।